ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ CSC BLE ହେଉଛନ୍ତି, ଡିଜିପେ ଲାଇଟ୍ ମାଧ୍ୟମରେ କ୍ୟାସ୍ ୱିଡ୍ରାଲ୍, କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ଡିଜିପେ ଲାଇଟ୍ ପାସୱାର୍ଡ଼ ଯଦି ଏକ୍ସପାୟାର୍ଡ ହେଇଯାଇଥାଏ, ପାସୱାର୍ଡ଼ କେମିତି ରିସେଟ୍ କରିବେ, ଚେଞ୍ଜ କରିବେ, ଏଇ ପ୍ରୋସେସ୍ ଜାଣିପାରିବେ। ଆସନ୍ତୁ ଦେଖିନେବା, ଡିଜିପେ ଲାଇଟ୍ର ପାସୱାର୍ଡ଼ ଏକ୍ସପାୟାର ହେଇଯାଇଥିଲେ ରିସେଟ୍ କେମିତି କରିବେ, ଚେଞ୍ଜ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏବେ ଲାପଟପ୍ ସ୍କ୍ରିନ୍କେ ନେଇଯାଉଛି। ଡିଜିପେ ଲାଇଟ୍ଟା ଓପେନ୍ କରିନେବା ଆଉ ପାସୱାର୍ଡ଼ କେମିତି ଚେଞ୍ଜ ହେବ ଦେଖିନେବେ। ଦେଖିପାରୁଥିବେ, ଡିଜିପେ ଲାଇଟ୍ ୱେବ୍ଟା ଓପେନ୍ କରିଦେଲି। ତାପରେ ୟୁଜର ID, password ଦେଇକି ସାଇନ୍ ଇନ୍ରେ କ୍ଲିକ୍ କରିଦେବା। ତାପରେ OTP ଆସିବ। OTP ଦେଇ ସାରିଲା ପରେ ଆପଣମାନେ ଲଗ୍ଇନ୍ ହେଇପାରିବେ। ବର୍ତ୍ତମାନ ମୁଁ ଅଲରେଡ଼ି ଲଗ୍ଇନ୍ କରିଥିଲି, ଏଠି ମୁଁ ଏଟା କ୍ଲୋଜ୍ କରିଦେଉଛି। ଦେଖିପାରୁଥିବେ, ଏଇଠି ପାସୱାର୍ଡ଼ ଚେଞ୍ଜ ପାଇଁ ଅପସନ୍ ଦେଇଛି। ଏଇ ପାସୱାର୍ଡ଼ଟା କେମିତି ଚେଞ୍ଜ କରିବେ ଦେଖନ୍ତୁ। ଏଠି ମାଗିଛି ଏଣ୍ଟର ଓଲ୍ଡ ପାସୱାର୍ଡ଼, ଏଠି new password, confirm new password। ଯଦି ଆପଣମାନେ ଓଲ୍ଡ ପାସୱାର୍ଡ଼ଟା ଜାଣିନଥିବେ, ସେଇଟା କେମିତି ରିସେଟ୍ କରିବେ ନେକ୍ସଟ। ବର୍ତ୍ତମାନ ଆମେ ଓଲ୍ଡ ପାସୱାର୍ଡ଼ଟା ଏଣ୍ଟର କରିଦେବା। ମୁଁ ସେଭ୍ କରିଥିଲି, ସେଥିପାଇଁ ଡାଇରେକ୍ଟ ଶୋ କରୁଛି। ତାପରେ ଏଠି ନ୍ୟୁ ପାସୱାର୍ଡ଼ଟା ଏଣ୍ଟର କରିଦେବେ, କନଫର୍ମ ନ୍ୟୁ ପାସୱାର୍ଡ଼ ଆଉ ଥରେ ରିଟାଇପ୍ କରିକି ସେଣ୍ଡ OTPରେ କ୍ଲିକ୍ କରିବେ। ପାସୱାର୍ଡ଼ ଯାକ ଦେଇଦେଲି। ତାପରେ କ'ଣ କରିବେ? ସେଣ୍ଡ OTPରେ କ୍ଲିକ୍ କରିବେ। ମୋବାଇଲରେ ଯେଉଁ ନମ୍ବର ରେଜିଷ୍ଟର ଥିବ, ସେଇ ନମ୍ବରକୁ OTP ଯିବ। OTPଟା ଏଠି ଏଣ୍ଟର କରିଦେବା।
OTP ଦେଇ ସାରିଲା ପରେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, password has been successful reset। ତାପରେ ଆଉ ଥରେ ଆପଣମାନେ ଲଗ୍ଇନ୍ କରିନେବେ। ସକ୍ସେସଫୁଲ୍ ଆପଣମାନଙ୍କର ଚେଞ୍ଜ ହେଇଯାଇଛି ପାସୱାର୍ଡ଼ଟା। ଯେଉଁ ପାସୱାର୍ଡ଼ ନୂଆରେ ବନେଇଥିବେ, ସେଇ ପାସୱାର୍ଡ଼ଟା ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଇଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆଉ ଥରେ ପାସୱାର୍ଡ଼ କିଛି ମାଗୁନାହିଁ। ଯେଉଁଟା ଚେଞ୍ଜ ହେଇଥିଲା, ସେଇଟା ସକ୍ସେସଫୁଲ୍ ଚେଞ୍ଜ ହେଇଯାଇଛି। ତାପରେ APSକୁ ଯିବେ। APSରେ ଯାଇକି କନେକ୍ଟ ଡିଭାଇସ୍ ଆଉ ଥରେ କ୍ଲିକ୍ କରିବେ। ସେଠି ଆପଣମାନଙ୍କର କେଉଁ ଡିଭାଇସ୍ଟା, ସେଇଟା ସିଲେକ୍ଟ କରିବେ। ତାପରେ କ୍ୟାପଚର୍ କରିବେ ଫିଙ୍ଗର ପ୍ରିଣ୍ଟ। ଫିଙ୍ଗର ପ୍ରିଣ୍ଟରେ ଲାଇଟ୍ ଜଳିଯିବ। ଲାଇଟ୍ ଜଳିଲା ପରେ ଆପଣମାନେ କ୍ୟାପଚର୍ କରିନେବେ ଫିଙ୍ଗର ପ୍ରିଣ୍ଟଟା। ଓକେ, ତାପରେ ସବମିଟ୍। ଆପ୍ରୁଭ୍ ହେଇଯାଇଛି। ତାପରେ ଆପଣମାନେ ଯେକୌଣସି ଲୋକର balance check, cash withdrawal, deposit, mini statement ସବୁ ଚେକ୍ କରିପାରିବେ। ବର୍ତ୍ତମାନ ଏବେ ଚେକ୍ କରିକି ଦେଖୁଛି କେମିତି ମିନି ଷ୍ଟେଟମେଣ୍ଟ ହେବ, ଜାଣିପାରିବେ। ଯଦି ଜାଣିନଥିବେ, ଆପଣମାନେ ତ ବିଏଲ୍ଇ ସମସ୍ତେ ଜାଣିପାରୁଥିବେ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିଥିଲେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ପ୍ରୋସେସଟା ବି ଦେଖିଦିଅନ୍ତୁ। ଏଠି ମୋବାଇଲ ନମ୍ବରଟା ଦେବେ, ତାପରେ ଆଧାର ନମ୍ବରଟା। ଆଧାର ନମ୍ବର ଦେଇ ସାରିଲା ପରେ ବ୍ୟାଙ୍କ ସିଲେକ୍ଟ କରିବେ। ବ୍ୟାଙ୍କ ସିଲେକ୍ଟ ହେଇସାରିଲା ପରେ କ୍ୟାପଚରରେ କ୍ଲିକ୍ କରିବେ। କଷ୍ଟମର ଫିଙ୍ଗର ପ୍ରିଣ୍ଟ ଦେଇଦେବେ। କଷ୍ଟମର ଫିଙ୍ଗର ଦେଇ ସାରିଲା ପରେ ଓକେ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କଷ୍ଟମର ଆକାଉଣ୍ଟର ମିନି ଷ୍ଟେଟମେଣ୍ଟ ଦେଖେଇବ ଏଇଠି। ଆଉ ଟଙ୍କାଟିଏ ବି କମିଶନ ମିଳୁଛି ମିନି ଷ୍ଟେଟମେଣ୍ଟରେ। ବାଲାନ୍ସ ଚେକ୍ କଲେ କିଛି ବି କମିଶନ ନାହିଁ। ଦେଖିପାରୁଥିବେ, ଏଇଠି କଷ୍ଟମର ବାଲାନ୍ସଟା ଶୋ କରିଲା। ତ ବର୍ତ୍ତମାନ ଆପଣମାନଙ୍କୁ ହାଇଡ୍ କରିଦେଉଛି। ଏମିତି ଆପଣମାନେ ଚେକ୍ କରିପାରିବେ, ପାସୱାର୍ଡ଼ ରିସେଟ୍ କରିପାରିବେ।